ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବାହାର ରାଜ୍ୟରେ, ଯେପରି ଆନ୍ଧ୍ର ୟୁନିଭର୍ସିଟି କିମ୍ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ବହୁତ ସମୟରେ ସେମାନେ ଭାବନ୍ତି ଯେ ସେମାନେ ଯେଉଁ ବିଏଡ଼୍ କରୁଛନ୍ତି, ଓଡ଼ିଶାରେ ମାନ୍ୟ କରାଯିବନି, ଓଡ଼ିଶାରେ ବ୍ୟାନ୍ କରାଯିବ। ଏମିତି ଅନେକ ସନ୍ଦେହ ରହିଛି। ଯଦି ଆପଣମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି କିମ୍ବା ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ କେଉଁ ସବୁ କଥାକୁ ଦୃଷ୍ଟି ଦେବା ପାଇଁ ପଡ଼ିବ, କେଉଁ ସବୁ କଥା ଜାଣିବା ଦରକାର, ତାହା ଆମେ ଡିଟେଲ୍ସ ଆଲୋଚନା କରିବା। ଆପଣମାନେ ଯଦି ଏଇସବୁ କଥା ଉପରେ କିଛି ଜାଣିନଥିବେ, ତାପରେ ଆପଣ ବିଏଡ଼୍ କରିବେ, ନିଶ୍ଚିନ୍ତ ଭାବରେ ଅସୁବିଧା ରହିବେ ଯେ ଆପଣ କଲେଜ ଯଦି ଖରାପ ଥିବ, କଲେଜରେ ଯଦି ମାନ୍ୟ ନଥିବ, ତେବେ ଆପଣ ଇନଭାଲିଡ଼ ହେଇଯିବେ। ୟୁନିଭର୍ସିଟିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, କ'ଣ କ'ଣ ସବୁ କଥା, ଯେପରି ଆପଣଙ୍କର ଏଫିଲିଏସନ୍ କ'ଣ, NCTE recognition କ'ଣ, ଇକ୍ୱିଭାଲେନ୍ସି କ'ଣ, ଆମେ ତାହା ମଧ୍ୟ ପୁରା ଗୋଟି ଗୋଟି କରି ସବୁ ଜିନିଷ ଆଲୋଚନା କରିବା। ଏବଂ ମୁଁ ଗୋଟେ ଲେଟର୍ ଆସିଛି, ପ୍ରଥମେ ଲେଟର୍ କହିବି, ତାପରେ କେଉଁ କଲେଜ, ଆପଣ କଲେଜ ଠିକ୍ କି ଭୁଲ କିପରି ଚେକ୍ କରିବେ, କଲେଜରେ ସମସ୍ତ ଡକୁମେଣ୍ଟସ୍ ଠିକ୍ ଅଛି କି ନାହିଁ କିପରି ଚେକ୍ କରିବେ, ତାହା ମୁଁ କହିଦେବି। ତାପରେ ଯାଇ ଆପଣ ବିଏଡ଼୍ ଆଡ଼ମିସନ୍ କରିପାରିବେ, ଆନ୍ଧ୍ର ୟୁନିଭର୍ସିଟି ହେଉ କି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ। ମନେ ରଖନ୍ତୁ, ପ୍ରଥମ କଥା ମୁଁ ଏଇଠି ଯେଉଁ କଥାଟିକୁ କହୁଛି, ସେଇ କଥାଟାକୁ ପ୍ରଥମେ ଶୁଣିବା ପାଇଁ ଚେଷ୍ଟା କର। ପ୍ରଥମେ ଏଇଠି ରହିଛି କ'ଣ ନା ଜିନିଷଟା ଯେ ଆପଣଙ୍କର ଗୋଟେ ଲେଟର୍ ଆସିଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ କ'ଣ ନା ଆପଣଙ୍କର ଜଣକୁ ଲେଟର୍ ଦିଆଯାଇଥିଲା। ସେଇ ଲେଟର୍ ସେ ରିପ୍ଲାଏ କରିଛନ୍ତି, ଯେଉଁ ଜିନିଷଟାକୁ ଆମେ ଦେଖିବା। ପ୍ରଥମତଃ ଏଇଠି ଦେଖ, ଏଇଟା କ'ଣ ନା ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଲେଟର୍ ରହିଛି। କ'ଣ ଲେଟର୍ ରହିଛି ନା ଆପଣଙ୍କର ଜଣେ ଆପଣଙ୍କର କ'ଣ ରହିଛନ୍ତି ନା ରମାକାନ୍ତ ନାୟକ OAS, ଆପଣଙ୍କର ଆଡ଼ିସନାଲ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ। କାହାକୁ କରିଛନ୍ତି ନା ଶ୍ରୀ ରଶ୍ମି ରଞ୍ଜନ ଆଚାର୍ଯ୍ୟ, ତାଙ୍କୁ କରିଛନ୍ତି। ଏବଂ ସେ କ'ଣ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ କରିଥିଲେ ନା request to ban the teacher education degree of Andhra University and Acharya Nagarjuna University regarding. ସେ ଆପଣଙ୍କର ଯେ ଓଡ଼ିଶାରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବିଏଡ଼୍କୁ ବେନ୍, ଏହା ସହିତ ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟିର ବିଏଡ଼୍କୁ ବେନ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ତାକୁ ରିପ୍ଲାଏ ଦେଇଛି ଦେଖିବା। In inviting a reference to the grievance petition received from you, I am directed to state that there is no provision of law to declare certificates granted by different university as invalid unless it is forged. Beside, candidates coming with certificates of any university, viz either Andhra University or Acharya Nagarjuna University, are requested to appear and qualify in Odisha Teachers Eligibility Test, OTET, to teach at elementary level, Odisha Secondary School Teacher Eligibility Test to teach at secondary level as a teacher. ସେ କହୁଛନ୍ତି ନା ଯେଉଁଟାକି ଆପଣଙ୍କର କୌଣସି ଲ ବା ଆଇନରେ ନାହିଁ ଯେ ଅନ୍ୟ କୌଣସି ମାନେ ୟୁନିଭର୍ସିଟିର ସାର୍ଟିଫିକେଟକୁ ଆମେ ବେନ୍ କରିବା ବା ତାକୁ ଆମେ ଡିକ୍ଲେୟାର କରିବା ଯେ ଇନଭାଲିଡ଼ ବୋଲି, ଯଦି ସେ ୟୁନିଭର୍ସିଟିଟା ଫର୍ଜ ବା ଜାଲି ହେଇଥିବ ସେ ୟୁନିଭର୍ସିଟି ବା ଫେକ୍ ହେଇଥିବ ସେ ୟୁନିଭର୍ସିଟି, ତେବେ ସେଇ ସାର୍ଟିଫିକେଟକୁ ଆମେ ଇନଭାଲିଡ଼ କରିବୁ। ନହେଲେ ଆମେ କୌଣସି ୟୁନିଭର୍ସିଟିର ସାର୍ଟିଫିକେଟକୁ ଆମେ କରିପାରିବୁ ନାହିଁ ବେନ୍, ମେ ବି ସେଟା ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି ହେଉ କିମ୍ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ମନେ ରଖ, ଆମ ଓଡ଼ିଶାରେ ଯେମିତି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଏବଂ ଆପଣଙ୍କର FM university, north Odisha university, ସେମିତି ଆନ୍ଧ୍ରପ୍ରଦେଶରେ ମଧ୍ୟ ବହୁତ ସାରା ୟୁନିଭର୍ସିଟି ଅଛି। ଟପ୍ ମୋଷ୍ଟ ୟୁନିଭର୍ସିଟି ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏବଂ ତା ତଳେ ଆସିବ ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି। ଏମିତି ଏଇ ୟୁନିଭର୍ସିଟିରେ ଯଦି ଆପଣ ଡିଗ୍ରୀ କରିବେ, ଆପଣ ଇନଭାଲିଡ଼ ହେବେନି। ତେବେ ଆପଣଙ୍କୁ ଯଦି ମାନେ ପ୍ରାଇମେରୀ ଟିଚର ହେବା ପାଇଁ ପଡ଼ିବ, ଓଟେଟ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଯଦି ସେକେଣ୍ଡାରୀର ଟିଚର ହେବେ, ତେବେ ଓଏସଟେଟ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ସେଇ ଜିନିଷଟାକୁ ଏଠି କହିଛି। ଆମେ ତ ଜାଣିଲେ ଲେଟରରୁ। ତେବେ ଆପଣଙ୍କର ଆନ୍ଧ୍ରରେ କରନ୍ତୁ କିମ୍ବା ଆନ୍ଧ୍ର ୟୁନିଭର୍ସିଟି କରନ୍ତୁ କିମ୍ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କରନ୍ତୁ, ତେବେ ଆପଣଙ୍କର ଟିଚର ଯେଉଁ ସାର୍ଟିଫିକେଟ୍ ବ୍ୟାନ୍ ହେବନି ଏବଂ ଓଡ଼ିଶା ସରକାର ଆପଣଙ୍କୁ ବିଭିନ୍ନ ଏକ୍ଜାମ୍ କରିବ, ଯେଉଁ ଏକ୍ଜାମ୍ରେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ ଏବଂ କ୍ୱାଲିଫାଏ କଲେ ଆପଣ ଜବ୍ କରିପାରିବେ, ଯେଉଁ ଜିନିଷଟାକୁ ସେ ଏଠି ଉଲ୍ଲେଖ କରିଛି। କିନ୍ତୁ ମୁଁ ଏଇଠି କେତେଟା ଜିନିଷ କହିବି, ସେଇ ଜିନିଷଟାକୁ ମଧ୍ୟ କେମିତି ଚେକ୍ କରିବା ଆଡ଼ମିସନ୍ ପୂର୍ବରୁ, ତାହା ମଧ୍ୟ କହିବି। ପ୍ରଥମ ଗୋଟେ ମନେ ରଖ, 1 ପଏଣ୍ଟରେ।
ଯେଉଁ ଜିନିଷଟାକୁ ମୁଁ ଗୋଟେ ଗୋଟେ ପଏଣ୍ଟ କରି ରଖିବି, ସେଇ ଜିନିଷ ଆପଣ ଆଡ଼ମିସନ୍ କଲା ବେଳେ ଇନଷ୍ଟିଚ୍ୟୁଟ୍କୁ ପଚାରିବେ। ପ୍ରଥମ କ୍ୱେଶ୍ଚନ୍ ହେଲା ଏଫିଲିଏସନ୍। ଏଫିଲିଏସନ୍କୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ସେକେଣ୍ଡରେ ହେଲା ଆପଣଙ୍କର କ'ଣ ନା NCT, ଆପଣଙ୍କର NCTE ରେକଗ୍ନିସନ୍କୁ ଦେଖିବା ପାଇଁ ପଡ଼ିବ। ଥାର୍ଡ଼ରେ ହେଲା ଆପଣଙ୍କର ଇକ୍ୱିଭାଲେନ୍ସି ଦେଖିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏଇ ତିନୋଟି ଜିନିଷକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏଫିଲିଏସନ୍ ମାନେ ଆପଣଙ୍କୁ ସେ କେଉଁ ୟୁନିଭର୍ସିଟି ଅଣ୍ଡରରେ ସେ କଲେଜ ଅଛି। କେଉଁ ୟୁନିଭର୍ସିଟି ଅଣ୍ଡର କଲେ ଆପଣଙ୍କର ସେଇଟା APU ବା ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟି ବା ଆନ୍ଧ୍ର ୟୁନିଭର୍ସିଟି କିମ୍ବା ANU, Acharya Nagarjuna university କିମ୍ବା ଅନ୍ୟ କୌଣସି ୟୁନିଭର୍ସିଟି ଅଣ୍ଡରରେ ଅଛି କି ନାହିଁ, ତାର ଏଫିଲିଏସନ୍ ଦେଖିବା ପାଇଁ ପଡ଼ିବ। NCT କ'ଣ ନା NCT, National Council for Teacher Education, ଯେଉଁଟାକି ଆମ ଓଡ଼ିଶାରେ ବିଏଡ଼୍କୁ ମଧ୍ୟ ସେ କଣ୍ଡକ୍ଟ କରୁଛି, ଭାରତ ବର୍ଷରେ ଯେତେ ଜାଗାରେ ବି ବିଏଡ଼୍ ଅଛି ସେ କରୁଛି। ଯେହେତୁ ଆମେ NCTରେ ଆମେ ବିଏଡ଼୍ କରୁଛନ୍ତି NCT ପ୍ରୋଭିଜନରେ, ତେବେ ପ୍ରାୟ ପାଖାପାଖି 90% ସିଲାବସ୍ ସମାନ। ଦେଖ, ଆମେ ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଛନ୍ତି, ଯାହାର ସିଲାବସ୍ ଯାହା, ଆନ୍ଧ୍ରରେ ମଧ୍ୟ ତା ସିଲାବସ୍, ଯେଉଁଥିପାଇଁ କି ଆମର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ମିଳୁଛି। NCTରେ ଆମକୁ ଚେକ୍ କରିବା ପାଇଁ ପଡ଼ିବ ସେ କଲେଜକୁ ପରମିସନ୍ ଅଛି କି ନାହିଁ। ତାପରେ ଆସିଲା ଆମର ଇକ୍ୱିଭାଲେନ୍ସ। ଇକ୍ୱିଭାଲେନ୍ସ ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ। ଆମେ ଯେଉଁ କଲେଜରେ କରିବା, ସେ କଲେଜରେ ଇକ୍ୱିଭାଲେନ୍ସ ଅଛି କି ନାହିଁ, ଦେନ୍ ଯାଇ ଆମେ ସେଠି ଆଡ଼ମିସନ୍ କରିବା। ଏଇ ତିନିଟା ଜିନିଷକୁ ପ୍ରଥମେ କିପରି ଚେକ୍ କରିବ, ତାହା ମଧ୍ୟ ମୁଁ ଦେଖେଇଦେବି, ହେଲା। ଆଉ ମନେ ରଖନ୍ତୁ, ଏଫିଲିଏସନ୍ ଆପଣ ଯଦି 2022 ବର୍ଷରେ, 2022ରେ ଆପଣ କରିବେ ବିଏଡ଼୍, ତେବେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ 2021-22ର ପରମିସନ୍ ଅଛି କି ନାହିଁ, 2023 ଆଉ ମାନେ 22-23ର, 22-23, 21-22 ଦେଖିବା ପାଇଁ ପଡ଼ିବ। 21-22 ଥିଲେ ମଧ୍ୟ ଆପଣ କରିପାରିବେ। ଯଦି 22-23 ଆସିନି, ସେଇଟା ଆସିଯିବ। ଏଇଟା don't worry, ଏଠି ଚିନ୍ତା କରିବା ନାହିଁ। 22 ମସିହା ଅଛି ମାନେ କରିପାରିବେ। ଦେନ୍ ଏହା ପରେ ଆପଣଙ୍କର ନା NCTରେ ଆପଣ ଦେଖିବେ। NCTରେ କ'ଣ ଦେଖିବେ ନା ଇନିସିଆଲ ରେକଗ୍ନିସନ୍ କିମ୍ବା ଆପଣଙ୍କ ରିଷ୍ଟୋରେସନ୍ କିମ୍ବା କଣ୍ଟିନ୍ୟୁଏସନ୍, ଏଇ ଦୁଇଟି ଜିନିଷ ଦେଖିବା ପାଇଁ ପଡ଼ିବ। ଯଦି ୱିଡ୍ରଲ୍ ହେଇଯାଇଥିବ, ତେବେ ଆପଣ ଆଡ଼ମିସନ୍ କରିବେ ନାହିଁ, କାହିଁକିନା ସେଠି ଗଲେ ଆପଣ ଜବ୍ କରିପାରିବେ ନାହିଁ। ଏଇ ଜିନିଷ ଗୁଡ଼ାକୁ କେମିତି ନିଜେ ନିଜେ ଚେକ୍ କରିବେ, ସେଇଟା ମୁଁ ଦେଖେଇବି। ପ୍ରଥମତଃ ମୁଁ କହି ରଖୁଛି, ଆମେ ଦେଖିବା ଏଫିଲିଏସନ୍ ଲିଷ୍ଟ। ତେବେ ଆପଣ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍, ତାର ଯେଉଁ ଅଫିସିଆଲ ବା ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍କୁ ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ, ହେଲା। ଯେଉଁଟାକି କ'ଣ ରହିଛି ନା ସେ ୱେବସାଇଟ୍ର ନାଁ ରହିଛି ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ୱେବସାଇଟ୍କୁ ଆସିବେ, ଦେଖିବେ ଏଇଠି ଆପଣଙ୍କର ଉପରେ ଯେଉଁ ହୋମ୍, ଏବାଉଟ୍, ଆଡ଼ମିନିଷ୍ଟ୍ରେସନ୍, ଲାଇବ୍ରେରୀ ଏମିତି ଅଛି। ଦେଖନ୍ତୁ, ଏଠି ଲେଖା ଅଛି ଏଫିଲିଏଟେଡ୍ କଲେଜେସ୍। ସେ ଏଫିଲିଏଟେଡ୍ କଲେଜ ଉପରେ କ୍ଲିକ୍ କରିବେ। ସେ ଏଫିଲିଏଟେଡ୍ କଲେଜ ଉପରେ କ୍ଲିକ୍ କରିବେ ଯେତେବେଳେ, ଦେଖିବେ ଏମିତି ଆସିବ ଅପସନ୍। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଏଫିଲିଏସନ୍ ଲେଖା ହେଇଛି, ବଟ୍ ତା ତଳେ ଦେଖନ୍ତୁ ଲେଖା ହେଇଛି list of affiliated college। List of affiliated college ଲେଖାଯାଇଛି। ଆମକୁ ସେ ଲିଷ୍ଟ ଅଫ୍ ଏଫିଲିଏଟେଡ୍ କଲେଜ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ସେ ଲିଷ୍ଟ ଅଫ୍ ଏଫିଲିଏଟେଡ୍ କଲେଜ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ କ'ଣ ମିଳିଯିବ ନା ଆପଣଙ୍କୁ କେଉଁ କେଉଁ କଲେଜକୁ ସେଠି ଆପଣଙ୍କର ମିଳିଛି ପରମିସନ୍, ସେଇ ଜିନିଷଟାକୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଲିଷ୍ଟ ଅଫ୍ ଏଫିଲିଏଟେଡ୍ କଲେଜ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବହୁତ ସାରା କଲେଜର ନାଁ ଅଛି, କିନ୍ତୁ ଆମେ କ'ଣ ଦେଖିବା? ଏଜୁକେସନ୍। ଦେଖନ୍ତୁ, ଏଇଠି ମଧ୍ୟ ଏଜୁକେସନ୍ ଅଛି। ଦେଖନ୍ତୁ, ଏଜୁକେସନ୍ ଅପସନ୍ ଅଛି। ଆମେ ସେ ଏଜୁକେସନ୍ ଉପରେ କ୍ଲିକ୍ କରିବା। ଏଜୁକେସନ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଦେଖିବା ତାପରେ ଆସିଯିବ ଆପଣଙ୍କର ଏଫିଲିଏଟେଡ୍ କଲେଜର ଲିଷ୍ଟ, ଯେଉଁଟାକି ମୁଁ ପୁରା ଲାଇଭ୍ ସମସ୍ତଙ୍କୁ ଦେଖେଇବି। ଯେତେବେଳେ ବି ଆପଣ ଯେଉଁଠି ଆଡ଼ମିସନ୍ କରିବେ, ମାନେ ଏଇ ୱେବସାଇଟ୍କୁ ଯାଇ ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍, ସେଇଠି ଯାଇ ଚେକ୍ କରିବେ। ତା ସହିତ NCTରେ ଚେକ୍ କରିବେ, ମୁଁ କହିଦେବି। ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଓପନ୍ ହେଉଛି, ଟିକେ ୱେଟ୍ କରନ୍ତୁ। ବଟ୍ ଆମେ NCTକୁ ଚାଲିଯିବା, NCT ୱେବସାଇଟ୍କୁ ଯିବା। NCT ୱେବସାଇଟ୍କୁ ଗଲା ପରେ ଦେଖିବେ ଏଠି ଲେଖା ହେଇଥିବ ରେକଗ୍ନିସନ୍ ଇନଷ୍ଟିଚ୍ୟୁସନ୍। ସେ ରେକଗ୍ନିସନ୍ ଇନଷ୍ଟିଚ୍ୟୁଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ ରେକଗ୍ନିସନ୍ ଇନଷ୍ଟିଚ୍ୟୁସନ୍ ଏବଂ ଆମ ଯେଉଁଟାକି ସାଉଦର୍ନ ରିଜନ୍ କମିଟି, ସେଥିରେ ଆମର ଆନ୍ଧ୍ରପ୍ରଦେଶ ଆସୁଛି। ତାରି ଉପରେ କ୍ଲିକ୍ କରିଦେବ। ତାରି ପରେ ଯେତେବେଳେ କ୍ଲିକ୍ କରିବ, ଦେନ୍ ଏଇଠି ଦେଖିବ ବହୁତ ସାରା ଷ୍ଟେଟ୍ ଅଛି ଏବଂ ଏଇଠି ଆପଣଙ୍କର ଲେଖା ହେଇଛି କ'ଣ ନା ଆନ୍ଧ୍ରପ୍ରଦେଶ। ସେ ଆନ୍ଧ୍ରପ୍ରଦେଶ ଉପରେ କ୍ଲିକ୍ କରିବ। ଆନ୍ଧ୍ରପ୍ରଦେଶ ଉପରେ କ୍ଲିକ୍ କଲା ପରେ ଦେଖିବ ଏଇଠି ଆସିଯିବ ଆପଣଙ୍କର ୱେବସାଇଟ୍। ଦେଖନ୍ତୁ, ଏଠି ଫିଲ୍ଟର ଲେଖାଯାଇଛି। ଏଠି ସିଲେକ୍ଟ କରିଦେବେ ସେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆଡ଼ମିସନ୍ ହେବ। ବିଶେଷ କରି ଆମର ଗୁଣ୍ଟୁରରେ ଆଡ଼ମିସନ୍ କରୁଛନ୍ତି, ଗୁଣ୍ଟୁର ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଏଠି ରହିଛି ସିଲେକ୍ଟ କୋର୍ସ। ଆପଣ କ'ଣ କରିବେ? ଏଠି ବିଏଡ଼୍ ସିଲେକ୍ଟ କରିନେବେ। ବିଏଡ଼୍ ସିଲେକ୍ଟ କଲା ପରେ ଦେଖନ୍ତୁ ଇନଷ୍ଟିଚ୍ୟୁସନ୍ ନେମ୍, ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେ କଲେଜରେ ଆପଣଙ୍କର ଏଇଠି ମାନେ କଲେଜର ନାଁଟାକୁ ଏଇଠି ଦେଇଦେବେ, ହେଲା। ଏଇଠି କଲେଜର ନାଁ ଦେଇଦେଲା ପରେ ଏଇଠି ଦେଖନ୍ତୁ ସର୍ଚ୍ଚ ଲେଖା ହେଇଛି, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖିବେ ଆପଣଙ୍କ ସାମ୍ନାରେ ଆସିଯିବ କଲେଜ ନେମ୍। କଲେଜ ନେମ୍ ଯେତେବେଳେ ଆସିବ, ଏଇ ଜିନିଷଟାକୁ ନଜର କରିବେ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ରିଭାଇଜ୍, ଏଇଠି ଯେଉଁ ଲେଖା ହେଇଛି ରିଭାଇଜ୍ ଆପଣଙ୍କ ରେକଗ୍ନିସନ୍ ଏଇଠି ଲେଖା ହେଇଛି, ତା ସହିତ ରିଷ୍ଟୋରେସନ୍ କଣ୍ଟିନ୍ୟୁସନ୍ ଲେଖା ହେଇଛି। ଏଇ ଜିନିଷଟାକୁ ନଜର ରଖିବେ। ଯଦି ଏଇଠି ଆପଣଙ୍କର ୱିଡ୍ରଲ୍ ଲେଖାଯାଇଥିବ, ସେ କଲେଜରେ ଆପଣ ଆଡ଼ମିସନ୍ କରିବେ ନାହିଁ। ଏହିପରି ଭାବରେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାର ସିଲେକ୍ଟ କରି ଦେଖିପାରିବେ। ତାପରେ ମୁଁ ଦେଖନ୍ତୁ ଏଫିଲିଏସନ୍ ଯେଉଁ ଲିଷ୍ଟ ଡାଉନଲୋଡ଼ କରିଥିଲି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ, ଏଠି ସେ କଲେଜର ଲିଷ୍ଟ ଆସିଯିବ। ଏଇ ଲିଷ୍ଟରେ ଦେଖିବ ସେ କଲେଜର ନାଁ ଅଛି କି ନାହିଁ। ଯଦି ଏଇ ଲିଷ୍ଟରେ ସେ କଲେଜରେ ନାଁ ଅଛି ଏବଂ ଏହା ସହିତ ଆପଣଙ୍କର ଏନସିଟିରେ ତାର ମଧ୍ୟ ରେକଗ୍ନିସନ୍ ଅଛି, ଦେନ୍ ଆପଣ ଆଡ଼ମିସନ୍। ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି, ଗୋଟେ କଲେଜ ଅଛି, ୱିଡ୍ରଲ୍ ଲେଖା ହେଇଛି, ହେଲା। ତା ସହିତ ମୁଁ ଏଇଠି ଆପଣଙ୍କୁ ଅନ୍ୟାନ୍ୟ କଲେଜ କିଛି ଦେଖାଉଛି ଯେଉଁଟାରେ ୱିଡ୍ରଲ୍ ହେଇଛି, ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ କଲି ବିଏଡ଼୍ ଲେଖିକି। ଲେଖିଲା ପରେ ଦେଖନ୍ତୁ, ଏଠି ଗୋଟେ କଲେଜ ଆସିଲା, ଏଠି ଅଛି, ପରମିସନ୍ ଅଛି। ଏଇଠି ଗୋଟେ ଦେଖ କଲେଜ ଅଛି, ଆଚାର୍ଯ୍ୟ ଏନ୍.ଜି. ରଙ୍ଗା କଲେଜ ଅଫ୍ ଏଜୁକେସନ୍। ଦେଖନ୍ତୁ, ଏଇଠି 2021 ଆଉ 22 ମସିହାର ଆର ୱିଡ୍ରଲ୍ ହେଇଯାଇଥିଲା ଥରେ, ପୁନଶ୍ଚ ପୁଣି ତାକୁ ଆଉ ଥରେ ରେକଗ୍ନିସନ୍ ମିଳିଥିଲା। ଦେଖନ୍ତୁ, ଏଠି ଆପଣ କରିପାରିବେ। ଧର ୱିଡ୍ରଲ୍ ପରେ ଆଉ ରେକଗ୍ନିସନ୍ ମିଳିନଥିବ, ସେଠି କରିବେ ନାହିଁ। ଠିକ୍ ସେମିତି ଆଉ ଗୋଟେ ମୁଁ କଲେଜ ଦେଖନ୍ତୁ, ଏଇ ଗୋଟେ କଲେଜ ଅଛି, ଏମ୍ଜି କଲେଜ ଅଫ୍ ଏଜୁକେସନ୍। ଏଠି ଆପଣଙ୍କର ୱିଡ୍ରଲ୍ ହେଇଯାଇଛି, ଏନସିଟିର ପରମିସନ୍ ନାହିଁ, ୱିଡ୍ରଲ୍ ହେଇଛି ଦେଖ। ବଟ୍ ଏଇଠି ଆଉ ଆଡ଼ମିସନ୍ କରିବେନି। ଯଦି କରିବେ, ଏଠି ଭବିଷ୍ୟତରେ ଜବ୍ କରିପାରିବେନି। ଠିକ୍ ସେମିତି ଆଉ ଗୋଟେ ଦେଖ, ଆନ୍ଧ୍ର ମୁସଲିମ କଲେଜ ଅଫ୍ ଏଜୁକେସନ୍, ଏଠି ମଧ୍ୟ ଦେଖନ୍ତୁ ୱିଡ୍ରଲ୍ ହେଇଯାଇଛି। ଯେଉଁଠି ୱିଡ୍ରଲ୍ ହେଇଯାଇଥିବ, ସେଠି ଆଉ ଆଡ଼ମିସନ୍ କରିବେ ନାହିଁ। ଏବଂ ଯେଉଁଠି ବି ଆଡ଼ମିସନ୍ କରିବେ, ତାର ଏଠି ଏଫିଲିଏସନ୍ ଲିଷ୍ଟ ଯାଇକି ସାଇଡ଼୍ରେ ଚେକ୍ କରିଦେବେ ଅଛି କି ନାହିଁ, ତେବେ ଯାଇ ଆଡ଼ମିସନ୍ କରିବେ। ବଟ୍ ଏଇଟା ଥିଲା ପୁରା ଡିଟେଲ୍ସ ନୋଟିଫିକେସନ୍ ଏବଂ ପୁରା ଡିଟେଲ୍ସ ଆଲୋଚନା କଲି କେମିତି ଚେକ୍ କରିବେ। ତାପରେ ଓଡ଼ିଶାର କେଉଁ ୟୁନିଭର୍ସିଟି ଇକ୍ୱିଭାଲେନ୍ସ ଦେଉଛି, ତାର ଲିଷ୍ଟ ବାହାର କରିବେ ୱେବସାଇଟ୍କୁ ଯାଇ। ପ୍ରାୟ ଉତ୍କଳ ଆଉ ସମ୍ବଲପୁର ୟୁନିଭର୍ସିଟି, ଏଇ ଦୁଇଟି ୟୁନିଭର୍ସିଟିକୁ ଦେଉଛି। ଆପଣ କରିପାରିବେ, କିଛି ଅସୁବିଧା ହେବ ନାହିଁ। I think complete information ଜାଣିପାରିଥିବେ, ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେନି। ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.